ଭଲ୍ କରି ଦେଖୁନ୍ ଇ ଭିଡିଓକେ। ଗେରୁଆ କପଡ଼ା ପିନ୍ଧଲା ବାବାଜୀ ଜଣେ, ପଟ୍ ବାଗିର୍ ଧୋବ୍ ବାଲ୍, ବୟସ 80 ଡେଗଲାନ, ରହେସନ୍ ଗୋଡ଼ଭଗା ପାଖର ଘୁଡ଼କା ଟିକରା ଆଶ୍ରମନ। ଆଶ୍ରମର ନାଁ ପ୍ରଭୁଭକ୍ତି ଆଶ୍ରମ। ବରଗଡ଼ ଫାଲୁ ସମ୍ବଲପୁର ଯାଉଛନ୍ ବେଲେ ପୁରା ରୋଡ ତରେ ତରେ ଭୁଜନି ଫାଲେ ପଡ଼ବା। ଇ ବାବାଙ୍କର ନାଁ ହଉଛେ ସ୍ୱାମୀ ସୋମବେଶ ସରସ୍ୱତୀ। ତାଙ୍କର ମୂଳ ନାଁ ହଉଛେ ପ୍ରସନ୍ନ ସାହୁ। ସେ ସମ୍ବଲପୁର ୟୁନିଭର୍ସିଟି ନ ଚାକିରି କରୁଥିଲେ। 80 ଦଶକ ନ ହେଇଥିବା ଗନ୍ଧମାର୍ଦ୍ଦନ ବଚାଓ ବାଲକୋ ହଟାଓ ଆନ୍ଦୋଳନ ମୂଳ ହେଲା। ସେ ନିଜର ଚାକିରି ଛାଡ଼ିକରି ସେଠି ଯୋଗ ଦେଇଥିଲେ। ପହଲା ଗନ୍ଧମାର୍ଦ୍ଦନ ଆନ୍ଦୋଳନ କିଛି ଛାତ୍ର ଚଲାଉଥିଲେ, ସେଟା ସଫଳ ନି ହେଲା। ତ ପରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ଗଠନ ହେଇଥିଲା ଆର୍ ତାର ଉପଦେଷ୍ଟା ଥିଲେ ସ୍ୱାମୀଜୀ। ଆଜିର ଜୁଆନ ପିଢ଼ି ହୁଏତ ବାବାଙ୍କୁ ଜହ ନାଇଁ ଜାନିଥିବେ, କାରଣ ବାବା ନିଜକେ ଜହ ପ୍ରଚାର ନି କରି। ହେଲେ ଆର୍ ଉଞ୍ଝା ଲୋକମାନେ ନିଜକେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ନେତା ବୋଲି ବୋଲି ଏମଏଲଏ ଏମପି ବନିଗଲେ। ବାବା ନିଜକେ ପ୍ରଚାର ନି କରି, କାରଣ ତାହାକୁ ରାଜନୈତିକ ପଦପଦବୀ ଦରକାର ନି ଥାଇ। ଆର୍ ଯେନ୍ମାନେ ନିଜକେ ପ୍ରଚାର କରିକରି ପ୍ରୋଜେକ୍ଟ କରିଛନ୍, ସେମାନଙ୍କୁ ଦରକାର ଥିଲା। ଇହାଦେ ଯେତେବେଲେ ଫେର୍ ଥରେ ଗନ୍ଧମାର୍ଦ୍ଦନ ପାହାଡ଼କେ ନେଇକରି ବିପଦ ଘୁରୁଥିବାର ଚର୍ଚ୍ଚା ହଉଛେ, ସେ କାଣା କହୁଛନ୍ ଜାନ୍ମା ଆସନ୍।
ସବୁ ମହାପୁରୁ ବଞ୍ଚେଇଥିଲା, ଲୋକର ଆନ୍ଦୋଳନ ନାଇଁ ହେଲା। ମହାପୁରୁ ବଞ୍ଚାବା ପାହାଡ଼କୁ, ବାକି କେହି ନାଇଁ ବଞ୍ଚେଇବା। ସମସ୍ତଙ୍କର ଉଦ୍ଦେଶ୍ୟ ଖୋଲବାର ଅଛି। ସବୁ ପାର୍ଟି ଦୁରାଚାରୀ କମ୍ପାନୀ ଦଲାଲ ମାନେ, ସବୁ ଦଳ କମ୍ପାନୀ ଦଲାଲ ହେଉଛନ୍, ଖୋଲବେ ସବୁ ଭ୍ରଷ୍ଟାଚାରୀ ଗୁଡ଼ାକ, ଦେଶଦ୍ରୋହୀ ଗୁଡ଼ାକ ସବୁ। କିନ୍ତୁ ଆମର ବିଶ୍ୱାସ ମହାପୁରୁ ବଞ୍ଚେଇଥିଲା, ମହାପୁରୁଷ ବଞ୍ଚାବା ପାହାଡ଼ କେହି ନାଇଁ ବଞ୍ଚେଇ ପାରେ। ଏବେ ବି ନାଇଁ କରିପାରେ, ଏବେ କୌଣସି କମ୍ପାନୀ ନାଇଁ କରିପାରେ। ଈଶ୍ୱର ବଞ୍ଚାବା। ଲୋକ ଆନ୍ଦୋଳନ ନାଇଁ କଲେ ବି ପାହାଡ଼ ବଞ୍ଚିବା, କେହି ଭାଙ୍ଗି ନାଇଁ ପାରେ। ଈଶ୍ୱର ଆଦେଶ ଅଛି। ଆମ ଖତରା କିଛି ନାହିଁ, ଈଶ୍ୱର ରାଜ୍ୟରେ ଅଛି। ଆମେ ନଗଣ୍ୟ ମାତ୍ର, ଆମର ହାତେ କିଛି ନାହିଁ ହେଲା। ଆମେ ଖାଲି ପ୍ରଭୁର ଆଦେଶ ପାଳନ କରି ଚାକର ଗୁଡ଼ାକ, ମାଲିକର ଆଦେଶ ପାଳନ, ମାଲିକ ଯାହା ବୁଝିବା କାହିଁକି ଆମ ହାନି ଲାଭ ଆମ ପ୍ରଭୁ ଇଚ୍ଛାରେ ସମ୍ଭବ। ଏଇଟା ବି ସଫଳ ହେବା। ପାହାଡ଼କୁ କେହି ହସ୍ତକ୍ଷେପ ତାର ବିନାଶ ହେବା, କାରଣ ଦୈବଭୂମି ଏଇଟା, ଦେବଭୂମି, ଆମେ ଦେବଭୂମି।
ବାବା ସାଂସଦ ପ୍ରଦୀପ ପୁରୋହିତଙ୍କର ବାବଦେ ବି କିଛି କହିଛନ୍।
ସେ ଚୋରି କଲା ଖେଦିଥିଲେ, ଆନ୍ଦୋଳନ ନାଇଁ କରୁଥାଏ। ସେ ବଦମାସ ଖେଦିଥିଲେ, ଡକେତ କାମ କରୁଥିଲା, ଆମର ଦଲାଲଗିରି କରୁଥିଲା। ବରିହାର ବିଜୟ ବରିହା ଦଲାଲ ଥିଲା ହେଲା, କୌଣସି ଆନ୍ଦୋଳନ ନାଇଁ କରୁଥିଲେ। ସେ ଆସୁଥିଲା, ଯାଉଥିଲା, କ୍ଷମା ମାଗିଲା, ତାକୁ କ୍ଷମା କରିଦେଲେ। ଚୋରି କରି ପଚରାବେ ତ ଖେଦିଲେ କି ତାକୁ ଚୋରି କରିଥିଲା। ବିଜୟ ବରିହା ଦଲାଲ ଥିଲା, ବିଜୟ ବରିହା ନଥିଲା କି ତାର ଦଲାଲି କରୁଥିଲା, ଗୁଣ୍ଡାଗିରି କରୁଥିଲା। ସେ ବି ଆମର ଲୋକ, ସେ ମାନୁଛେ ଭର ସେ ଯୋଗ ଗଲା। ଅତୀତକୁ ଆମେ ଭୁଲି ଯାଉଛୁ, ଯିଏ ଗଲା ଗଲା, କାହାରି କିଛି ଦୋଷ ନାହିଁ। ଦୈବ ସଂସାରେ ଚାଲିছে। ସମସ୍ତେ ମୁଇଁ ମୁଇଁ ବୋଲଛନ୍। ରାବଣ ମୁଇଁ ମୁଇଁ ବୋଇଲା କି ରହିଲା କି? ସମସ୍ତେ ମୁଇଁ ବୋଲଛନ୍ କି ନାଇଁ? ମୁଇଁ ବୋଇଲେ ଭୁଇଁ ପଡ଼ବେ, କିଏ ଦେଇ